ସୁରେଶ ନିକାଣ୍ଟି, ସଂଯୁକ୍ତ କୃଷକ ସଂଗଠନ, ବରଗଡ଼। ଦେଖୁନ୍, ଆଜି ଗୋଟେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଗୋଟେ ଦାୟପତ୍ର ଦେଇଛନ୍, ଯେନ୍ଟାକି ବରଗଡ଼ ଜିଲ୍ଲାରେ ଧାନ କିଣା ବିକା 28ରୁ ଆରମ୍ଭ ହେବାକେ ଯାଉଛି। ତାର ଆଗରୁ ବେଆଇନ ଭାବେ ଯେନ୍ ମିଲର୍ସ ମାନେ 1500 1600 ଟଙ୍କାରେ ଧାନ ଯେନ୍ ଚାଷୀମାନଙ୍କୁ ଗିନୁଛନ୍, ସେଟାକେ ମିଲ୍ମାନଙ୍କୁ ଯାଞ୍ଚ କରାଯାଉ, ଅଡ଼ିଟ୍ କରାଯାଉ, କେତେ ଷ୍ଟକ୍ ଧାନ ଅଛେ, କେତେ ଷ୍ଟକ୍ ଚାଉଳ ଅଛେ ଆର୍ କେତେ ଡେଲିଭରି ଦେଇଛନ୍। ଇଟା ମାନେ ସବୁ ଅଡ଼ିଟ୍ କରବାର୍ ଲାଗି ଆମେ ଗୋଟେ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଗୋଟେ ଆଜି ଦାବିପତ୍ର ଦେଲୁ। ଇଟା ଯଦି ପ୍ରକାର ହଉଛେ, ସେ ଚାଷୀମାନେ ବି ତାର୍ ମଣ୍ଡି ଖୋଲିବାର ବିଳମ୍ବ ହେବାର ଯୋଗୁଁ ବୋଲିକରି ତାଙ୍କର ଯେନ୍ ଲେବର ପେମେଣ୍ଟ କି ହାରଭେଷ୍ଟର ପେମେଣ୍ଟ ଯଦି ଦେବାର୍ ଲାଗି ସେମାନେ ବାଧ୍ୟ ହେଇକରି 1500 1600ରେ ବିକ୍ରି କରୁଛନ୍। ମଣ୍ଡି ଯଦି ନଭେମ୍ବର 10ରୁ 15 ତାରିଖ ଯଦି ଖୋଲିଥିତେ ବୋଲେ ଚାଷୀ ଇ ଅବସ୍ଥା ନାଇଁ ଥିତା। ଆମେ ଏବେ ବି ଦେଖିପାରମା, କଲାପେନ୍, ଗୋଡ଼ଭଗା, ଅତାବିରା ମଣ୍ଡିମାନଙ୍କୁ ଦେଖ୍ମା ବୋଲେ ଧାନ ମାନେ 20-30 ହଜାର ପ୍ୟାକେଟ୍ ଲେଖା ଧାନ ପଡ଼ି ସାରିଲାନ। ଯଦି ମଣ୍ଡି ବିଳମ୍ବ କରବାର୍ ଯୋଗୁଁ ବୋଲି ଅବସ୍ଥା ଆଜି ଦେଖବାର୍ ମିଳୁଛେ। ତ ପ୍ରଶାସନ ଜାଣି ଶୁଣି ଚାଷୀ କେନ୍ତା କରି ଅଣ୍ଡର ରେଟରେ ଧାନ ବିକବା ସେ ବ୍ୟବସ୍ଥା ଯେ ଜହ ଧ୍ୟାନ ଦଉଛନ୍ ଲାଗୁଛେ। ଆର୍ ବରଗଡ଼ର ଯୋଗାଣ ବିଭାଗ ଗୋଟେ ଅଛେ ବୋଲିକରି ଆମେ ଜାଣି ନାଇଁ ପାରବା। ଅଲଗା ଡିଷ୍ଟ୍ରିକ୍ଟମାନଙ୍କୁ ବେଆଇନ ଧାନ ଯେନ୍ ଯାଉଛେ, ସେ ଜାଗାମାନଙ୍କୁ ସେ ଗାଡ଼ିମାନଙ୍କୁ ଜବତ କରି କରି କେସ୍ ମାନେ ରେଜିଷ୍ଟର କରୁଛନ୍, କିନ୍ତୁ ବରଗଡ଼ ଜିଲ୍ଲାରେ ଶହ ଶହ ଗାଡ଼ି ମାନେ ଧାନ ମିଲ୍କେ ଯାଉଛେ, ଫେର୍ ବି ଗୁଟେ ଗାଡ଼ିକେ ବି ଏତ୍କି ଧରା ବି ଧରପକଡ଼ ବି ନାଇଁ କରବାର୍ ବରଗଡ଼ର ଯୋଗାଣ ବିଭାଗ। ବୋଲେ ଆମେ ତ ଯୋଗାଣ ବିଭାଗ ଅଛେ କି ନାଇଁ ବୋଲିକରି ଆମେ ଜାଣି ବି ନାଇଁ ପାରା ବରଗଡ଼। ଆମେ ସବୁ ଉଦ୍ଦେଶ୍ୟରେ ଗୋଟେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛୁ ଆଜି। ଆଗାମୀ 28 ତାରିଖ ତକ୍ ଯଦି ଅଟକିମା ବୋଲେ ସବୁ ମାର୍କେଟ ମାନଙ୍କୁ ଧାନ ମାନେ ବହୁତଟେ ଧାନ ମାନେ ଯେନ୍ଟାକି ଚାଷୀମାନଙ୍କୁ ଧାନର ଜାଗା ବି ଆଉ ନେବେ। ବରଗଡ଼ରେ ଭିତ୍ତିଭୂମି ବି ଏତେ ପ୍ରକାର ନାଇନ କି ସବୁ ଧାନ ମାର୍କେଟନୁ ରହିପାରବା। ଯଦି ମଣ୍ଡିରୁ ଯଦି ମିଲର୍ସ ଧାନ ନାଇଁ ଉଠାଲେ ଧାନ ଜାମ୍ ହେଇକରି ଚାଷୀର ବହୁତ ନୁକସାନକେ ସହବାର୍କେ ପଡ଼ବା।